ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ ମୋତେ ଯୋଉ ଏଇ ରିଙ୍ଗ ଦଉଛନ୍ତି, ମୁଁ ୟାକୁ ସମ୍ଭାଳିକି ରଖିପାରିବିନି।
ତମେ ଏ ରିଙ୍ଗକୁ ସମ୍ଭାଳିକି ରଖିପାରିବ କି ନାହିଁ ସେ କଥା ମୁଁ ତମକୁ ପଚାରିନି। ତମକୁ ଆମ ଏନଗେଜମେଣ୍ଟ ରିଙ୍ଗ ସମ୍ଭାଳିକି ରଖିବାକୁ ପଡ଼ିବ, ଏଇ କଥା ମୁଁ ତମକୁ କହିବା ପାଇଁ ଆସିଛି। Do you understand? ମୁଁ ଏ ବାହାଘର କେବେ ବି କ୍ୟାନସଲ୍ କରିବିନି। ସୋ ବାରମ୍ବାର ଏ ବିଷୟରେ ଆଲୋଚନା କରି ମୁଁ ମୋ ଟାଇମ୍ ଆଉ ତମ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଫ୍ରମ୍ ନାଉ ଅନୱାର୍ଡସ୍ ରିଙ୍ଗକୁ ସମ୍ଭାଳିକି ରଖିବା ଦାୟିତ୍ୱ ତମର।
ଦାୟିତ୍ୱ? ମାନିନୀ କିଛି ଦାୟିତ୍ୱ ଫାଇତ୍ୱ ଠିକରେ ନେଇପାରିବନି, ଏଇ କଥା ସମସ୍ତେ ଜାଣିଛନ୍ତି।
ଫର୍ your kind information, ଏକଥା ଲୋକମାନେ ବି ଜାଣିଛନ୍ତି। ଏ ଯେ ଯେତେବେଳେ ଥରେ କିଛି ନିଷ୍ପତ୍ତି ନେଇଯାଏ, ସେ ସେ ନିଷ୍ପତ୍ତିରୁ ପଛକୁ ହଟେ। ଏ ରିଙ୍ଗ ମୋ ଜୀବନ, ମୋ ନିଶ୍ୱାସ, ମୋ ପ୍ରଶ୍ୱାସ। ସୋ ତମେ ଏକୁ ତମ ଜୀବନ ଠାରୁ ବି ବେଶୀ ସମ୍ଭାଳିକି ରଖିବ।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୋ ଛାଇ, ତୁ ଖରା ମୋ ଛାଇ।
ତୁ ଖରା ମୋ ଛାଇ, ତୁ ଖରା ମୋ ଛାଇ।
ୟାକୁ ମୁଁ ମୋ ଜୀବନଠୁ ଅଧିକା ସମ୍ଭାଳିକି ରଖିବି? ମୋର ତ କିଛି କାମ ନଥିଲା। ଆଉ ହେଲେ ହିଟଲର ଯୋଉ କହିଲେ ମୁଁ ଏଇ ରିଙ୍ଗକୁ ମୁଁ ମୋ ଜୀବନଠୁ ଅଧିକା ସମ୍ଭାଳିକି ରଖିବି, ତା ମାନେ ତାଙ୍କ ନଜରରେ ଏଇ ରିଙ୍ଗର ମୂଲ୍ୟ ଆଉ ମୋ ଜୀବନର ମୂଲ୍ୟ ଦିଟା ଯାକ ପୁରା ସମାନ। ପାଗଳ। ଏ ମାନିନୀ ଗୋଟେ ହୀରା, ତା ମାନେ ଏଇଆ ନୁହେଁ ଯେ ସେଇ ରିଙ୍ଗର ହୀରା ସାଙ୍ଗେ ସମାନ। ଆଚ୍ଛା, ସେ ମୋତେ କ'ଣ କହିଲେ? ତା ମାନେ ସେ ମୋତେ ୱାର୍ଣ୍ଣିଂ ଦେଇକି ଗଲେ ନା? ତାଙ୍କର ଏତେ ସାହସ! ସେ କ'ଣ ଭାବିଛନ୍ତି ମୁଁ ଡରିଯିବି? ନୋ we. ସିଏ ବୋଧେ ଠିକରେ ମାନିନୀକୁ ଚିହ୍ନି ପାରିଲେନି।
ମାନିନୀ, ମାନିନୀ।
ହଁ ବାବା, ଆସୁଛି। କ'ଣ ହେଲା ବାବା?
ମୁଁ ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି।
ଗିଫ୍ଟ? କି ଗିଫ୍ଟ?
ଦଉଛି ଦଉଛି, ଏଇ ନେ।
ବାବା, ଇଏ କ'ଣ ନୂଆ ମୋବାଇଲ?
ହଁ।
ହେଲେ ବାବା, ମୋର ତ ଏବେ ନୂଆ ମୋବାଇଲ ଏତେ ଅର୍ଜେଣ୍ଟ ଦରକାର ନଥିଲା, ସେ ପୁରୁଣା ମୋବାଇଲରେ ମୋର କାମ ଚଳି ଯାଉଥିଲା। ଯଦି ତମର ଦବାର ଥିଲା ତାହେଲେ ବାହାଘର ପରେ ଦେଇଥାନ୍ତ।
ମା ଶୁଣ, ତୋ ବାହାଘର ପରେ ତୋ ଶାଶୁ ଘରକୁ ମୁଁ ତ ଆଉ ସବୁବେଳେ ଯାଇପାରିବିନି ନା।
କାହିଁକି ଯାଇପାରିବନି?
କାହିଁକି ନା ସେମାନେ ବହୁତ ଧନୀରେ ମା। ସେମାନେ ମଣିଷର ମୂଲ୍ୟକୁ ଦେଖନ୍ତିନି, ସେମାନେ ମଣିଷ ପର୍ସର ଓଜନକୁ ଦେଖି ସେମାନେ ମଣିଷର ମୂଲ୍ୟକୁ ମାପନ୍ତି।
ବାବା,
ତେଣୁ ସବୁବେଳେ ସେଠିକି ଯିବା ମୋ ପାଇଁ ଠିକ୍ ହେବନି।
କବିତା ଆପା, କବିତା ଆପା, କବିତା ଆପା ଘରେ ନାହାନ୍ତି କି?
ହଁ, ମା ଘରେ ଅଛନ୍ତି। ଆପଣ ସେଠି କ'ଣ ପାଇଁ ଛିଡ଼ା ହେଲେ? ଭିତରକୁ ଆସନ୍ତୁ।
ଦେଖ ମଞ୍ଜୁ, ମାନିନୀଙ୍କ ପାଇଁ ଏଜେଙ୍କ ଘରୁ କେତେ ଦାମୀ ମୋବାଇଲ ଆସିଛି। ଦେଖିବୁ ଆଗକୁ କ'ଣ କ'ଣ ସବୁ ଆସୁଛି। ଏ ଘର ତ ସୁନାରେ ଛାଉଣି ହେଇଯିବ ଆଉ।
ହଁ ଯେ, ବାହାଘର ନ ହବା ପୂର୍ବରୁ କେତେ ଦାମୀ ଦାମୀ ଜିନିଷ ଦେଲାଣି, ବାହାଘର ହେଲେ ଆହୁରି କେତେ ଦାମୀ ଦାମୀ ଜିନିଷ ଦବ, କାର, ବାଇକ୍, ଆହୁରି କଣ କଣ ଦବ।
ତା ନୁହେଁ ତ ଆଉ କ'ଣ? ତାଙ୍କର ତ ଥରେ ବାହାଘର ସରିଯାଇଛି ନା। ଆମ ମାନିନୀ ପରିକା ଅଳ୍ପ ବୟସର ଝିଅ ସେ ଏଜେ ସହିତ ବାହାଘର କରୁଛନ୍ତି, ପୁଣି ସେକେଣ୍ଡ ମ୍ୟାରେଜ।
ଶୁଣନ୍ତୁ, ଆପଣମାନେ ଭୁଲ ବୁଝୁଛନ୍ତି। ଏ ମୋବାଇଲ।
ଆରେ ଛାଡ଼ନ୍ତୁ ନା, ଆଜି ଯିଏ ମାନିନୀକି ନୂଆ ମୋବାଇଲ ଦେଲା, କାଲି ଆପଣଙ୍କୁ କେତେ କଣ ସେ ଦବ। ଝିଅକୁ ଯୋଉ ପାଳି ପୋଷିକି ବଡ଼ କରିଥିଲେ, ସୁଧ ମୂଳକ ଧରିକି ସବୁ ଆଦାୟ କରିଦେବା ଆଉ।
ଆଣ୍ଟି।
ମାନିନୀ।
ହଉ, ଆମର ଡେରି ହେଲାଣି। ସିଦ୍ଧି, ଆମେ ମନ୍ଦିର ଯାଉଛୁ। କବିତା ଆପା ଆସିଗଲେ ତାଙ୍କୁ ପଠେଇଦେବୁ।
ଦେଖିଲୁ ତ ମା, ମୁଁ ପରିଶ୍ରମ କରି ମୋ ଝିଅ ପାଇଁ ଗୋଟେ ମୋବାଇଲ କିଣିକି ଆଣିଲି, ହେଲେ ନା କାହାର ହେଲା? ସେଇଥିପାଇଁ ଯେଉଁମାନଙ୍କର ସ୍ୱାଭିମାନ ଅଛି ସେମାନଙ୍କର ବଡ଼ ଲୋକଙ୍କ ଘରେ ବନ୍ଧୁ ବାନ୍ଧିବା ଉଚିତ ନୁହଁ। ତାପରେ ତୋ ବାହାଘରକୁ ନେଇ ମୋ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ତୁ
ଶୁଣ, ତମର ଏ ଯାଏଁ ପ୍ରଶ୍ନ ପଚାରିବା ସରିନି? ମୁଁ ଦେଖୁଛି କାଲିଠୁ ତମେ ତାକୁ ପ୍ରଶ୍ନ ପଚାରି ପଚାରି ପୁରା ଅସ୍ତବ୍ୟସ୍ତ କରିସାରିଲଣି। ତମେ କ'ଣ ଚାହୁଁଛ କହିଲ? ବାପା ମା ହିସାବରେ ଝିଅର ଖୁସି ଚାହିଁବା ଆମର କର୍ତ୍ତବ୍ୟ। ଯଦି ଏ ବାହାଘର ହେଇଗଲେ ସେ ଖୁସିରେ ରହିବ, ତାହେଲେ ତା ଜୀବନରେ ତାକୁ ଖୁସିରେ ରହିବାକୁ ଦିଅ। ଏଜେ ସାର୍ କ'ଣ ଏଇ ମୁଦିଟା ଦେବାକୁ ଆସିଥିଲେ? ଦେଖି ଦେଖି ମତେ ଟିକେ ଦେଖା, ମୁଁ ବି ଟିକେ ଦେଖେ କେମିତି ହେଇଛି। ଦେଖା ଟିକେ। ଆରେ ବାह, ବହୁତ ସୁନ୍ଦର ହେଇଛି। ଦେଖିଲ କେମିତି ଚକମକ କରୁଛି, ଯେମିତି ତା ଭିତରୁ ଗୋଟେ ଲାଇଟ୍ ବାହାରୁଛି। ଆଚ୍ଛା ମାନିନୀ, ତୁ ମତେ ଏଇଟା ଦେଇଦେ, ମୁଁ ୟାକୁ ସମ୍ଭାଳିକି ରଖିବି।
ନାଇଁ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।